मिलन को चालिए तज माया अभिमान, जो जो पग आगे धरे सो सो यज्ञ समान। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଏସ୍ ନ୍ୟୁଜ୍ ସହିତ ପୁଣି ଥରେ ଏକ ନୂଆ ନ୍ୟୁଜ୍ ସହିତ ପହଞ୍ଚି ଯାଇଛି ସତଲୋକ ଆଶ୍ରମ ଧନାନାକୁ, ଯେଉଁଠାରେ କି କବୀର ସାହେବଙ୍କ ପ୍ରକଟ ଦିବସ ଉପଲକ୍ଷେ ଏକ ମହାସମାଗମ ଆୟୋଜନ କରାଯାଇଛି, ଯେଉଁଟାକି ଜୁନ୍ 9, 10, 11ରେ ହେବାକୁ ଯାଉଛି। ତ ଚାଲନ୍ତୁ ସେଇ ଧନାନା ଧାମକୁ ଯିବା, ସେ ସତଲୋକ ଆଶ୍ରମକୁ ଯିବା ଏବଂ ତା ଭିତରେ କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି, ସେଠାକାର ଉପସ୍ଥିତ ଥିବା ଭକ୍ତ ଭାଇ ଭଉଣୀମାନଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ ଯେଉଁ ଆସିବା ଭକ୍ତ ମାନଙ୍କ ପାଇଁ କ'ଣ କ'ଣ ହେଉଛି, ପଚାରି ବୁଝିବା। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପ୍ରସ୍ତୁତି କେତେ ଜୋର ସୋରରେ ଲାଗି ପଡ଼ିଛି। ତ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ କ୍ୟାମେରାକୁ ବୁଲେଇକି ଦେଖିବେ। ଆପଣମାନେ ଦେଖିପାରୁଥିବେ ଯେଉଁ କବୀର ସାହେବଙ୍କ ପ୍ରକଟ ଦିବସ ଉପଲକ୍ଷେ କେତେ ସୁନ୍ଦର ଭାବରେ ଭକ୍ତ ଭାଇ ଭଉଣୀମାନେ ଆସିକି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ ଏଇଟା କ'ଣ କରାଯିବ, କ'ଣ କିପରି ଭାବରେ ସଜାଯିବ ତ ଜଣାପଡ଼ୁନି। ଏବେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ପରେ ଏହାର କ'ଣ ଦୃଶ୍ୟ ରହିବ ଆପଣମାନଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ପଣ୍ଡାଲ ଭିତରକୁ, ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଦେଖିକି ବୁଝିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ମୁଖ୍ୟ ପେଣ୍ଡାଲ ପାଖରେ ପହଞ୍ଚି ଯାଇଛୁ ଏବଂ ମୁଖ୍ୟ ପେଣ୍ଡାଲକୁ ଯିବା ପୂର୍ବରୁ ଆମେ ଅନୁମାନ କରୁଛୁ ଏଇ ଜାଗାରେ ଦୁଇଟା ପ୍ରସ୍ତୁତି ଚାଲିଛି। ତ ଗୋଟିଏ ପାର୍ଶ୍ୱରେ ଦେଖିପାରୁଥିବେ, ଏଇ ଜାଗାରେ ଆମେ ଅନୁମାନ କରୁଛୁ ଯେ ଏ ଜାଗାରେ ଆଧ୍ୟାତ୍ମିକ ପ୍ରଦର୍ଶନୀର ଆୟୋଜନ କରାଯିବ ବୋଧେ ଏବଂ ଅନ୍ୟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଚିକିତ୍ସା ଜନିତ ଶିବିର ଗୁଡ଼ା ଲଗାଯିବ। ତ ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ ଯେ ଏଇ ଯୋଉ ପ୍ରକଟ ଦିବସ କରାଯିବ କେତେ ଜୋର ସୋରରେ କରାଯାଉଛି ଏବଂ ଯେତେ ସବୁ ଏଠାରେ ଉପସ୍ଥିତ ଭକ୍ତମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ମଧ୍ୟ କରାଯାଉଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ବଢିବା ଏବଂ ସବୁ କଭରେଜ ଦେଖିବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଗୋଟିଏ ଓଡ଼ିଶାର ଭକ୍ତ ଭଉଣୀ ଆମ ସହିତ ଜଡ଼ିତ ହେଇଯାଇଛନ୍ତି, କାହିଁକି ନା ସେ ଯୋଉ ଆମ କବି ସାହେବଙ୍କ ପ୍ରକଟ ଦିବସ ଯୋଉ ସତଲୋକ ଆଶ୍ରମ ଧନାନା ଧାମରେ ହବାକୁ ଯାଉଛି ହରିୟାଣାର। ତ ଚାଲନ୍ତୁ ସେହି ଯୋଉ ପ୍ରସ୍ତୁତ ବିଷୟରେ ପଚାରି ବୁଝିବା କଣ କଣ ସବୁ ଆୟୋଜନ ହେଇଛି ଏବଂ ସେ କେବେ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି। ଚାଲନ୍ତୁ। ନମସ୍କାର ମ୍ୟାଡାମ।
ନମସ୍କାର।
ଆପଣଙ୍କ ନାଁ କଣ?
ମୋ ନାଁ ମେନକା ମହନ୍ତ।
ଆପଣ କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ, ଓଡ଼ିଶା।
ତ ମ୍ୟାଡାମ, ଆପଣ ଆମେ ଦେଖିପାରୁଛୁ ଯେ ବହୁତ ପ୍ରକାର ପ୍ରସ୍ତୁତି ଚାଲିଛି। ଆପଣ କେବେ ଆସିଛନ୍ତି ଏବଂ କଣ ପାଇଁ ଆସିଛନ୍ତି?
ଏଠି ଆମେ ଆସିଛେ, ଆଜି ପହଞ୍ଚିଛେ। ଏଠି ଆମେ ସେ ସନ୍ତ ରାମପାଲଜୀ ମହାରାଜଙ୍କର ଯୋଉ ପ୍ରକଟ ଦିବସ ସାନ୍ନିଧ୍ୟରେ ଯୋଉ ଆୟୋଜନ ରଖାଯାଇଛି, ସେଠି ସେବା କରିବା ପାଇଁ ଆମେ ଆସିଛେ।
ତ ଆପଣଙ୍କୁ ଏଠାକୁ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଠିକ ଅଛି ମ୍ୟାମ୍, ଧନ୍ୟବାଦ। ଓଡ଼ିଶାର ଭକ୍ତ ଯୋଉ ଆସିଥିଲେ ସେ ତାଙ୍କର ଅନୁଭୂତି ବତେଇଲେ। ତ ଦର୍ଶକ ବନ୍ଧୁ, ଆମେ ସତଲୋକ ଆଶ୍ରମ ଧନା ଧାମର ମେନ୍ ଭଣ୍ଡାରା ସ୍ଥଳକୁ ପହଞ୍ଚି ଯାଇଛେ। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଭଣ୍ଡାର ସ୍ଥଳର ଦୃଶ୍ୟ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଚାରିପାର୍ଶ୍ୱରେ ଦେଖିପାରୁଥିବେ ଭଣ୍ଡାର ସ୍ଥଳରେ ଏବଂ କିପରି ଭାବରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଆମେ ଯୋଉ ମେନ୍ ଭଣ୍ଡାର ସ୍ଥଳର ଭିତରକୁ ପହଞ୍ଚି ଯାଇଛୁ ଏବଂ ଆପଣମାନଙ୍କୁ ଆମେ ଜଣେଇଦେବୁ ଯେ ଏଇ ଜାଗାରେ ଭକ୍ତ ଭାଇମାନଙ୍କର ଅଲଗା ଭଣ୍ଡାର ସ୍ଥଳ କରାଯାଇଛି ଏବଂ ଭକ୍ତ ଭଉଣୀମାନଙ୍କ ପାଇଁ ଅଲଗା ଭଣ୍ଡାର କରାଯାଇଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଭଣ୍ଡାର ସ୍ଥଳକୁ ଟିକେ ଭଲସେ ଦେଖେଇଦେବେ। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଏଇ ଜାଗାରେ କେତେ ସୁନ୍ଦର ଭାବରେ ଭଣ୍ଡାର ସ୍ଥଳକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଭକ୍ତ ଭାଇମାନଙ୍କ ପାଇଁ ଅଲଗା ଭଣ୍ଡାର ସ୍ଥଳ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ସମସ୍ତେ ଭୋଜନ ଗ୍ରହଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଗୋଟିଏ ଓଡ଼ିଶାର ଶ୍ରଦ୍ଧାଳୁ ଜଡ଼ିତ ହେଇଯାଇଛନ୍ତି। ତ ଚାଲନ୍ତୁ ତାଙ୍କ ନାଁ ପଚାରିବା ଏବଂ ସେ କେଉଁଠୁ ଆସିଛନ୍ତି ଏବଂ କଣ ପାଇଁ ଆସିଛନ୍ତି ପଚାରି ବୁଝିବା। ଚାଲନ୍ତୁ। ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ନାଁ କଣ?
ସ୍ୱରୂପ କୁମାର ବାରିକ, ବାରିପଦା, ଓଡ଼ିଶାରୁ ଆସିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆମକୁ ଜଣାନ୍ତୁ ଯେ ଆପଣ କଣ ପାଇଁ ଆସିଛନ୍ତି ଏବଂ କଣ କଣ ଏଇ ଜାଗାରେ ଆମେ ଜାଣିପାରୁଛେ ବହୁତ ପ୍ରକାର ପ୍ରସ୍ତୁତି ଚାଲିଛି, ତ ସେଇ ପ୍ରସ୍ତୁତି ବିଷୟରେ ଦର୍ଶକ ବନ୍ଧୁ ମାନଙ୍କୁ ଜଣାନ୍ତୁ ଟିକେ।
ଆଜ୍ଞା, ଆମେ ଯେଉଁ ପରମାତ୍ମାଙ୍କର କବୀର ସାହେବଙ୍କର ଯେଉଁ ପ୍ରକଟ ଦିବସ ଅଛି ଆଗାମୀ ଜୁନ 9, 10, 11, ସନ୍ଥ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ ଏଠି ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏଠାରେ ବହୁତ ପ୍ରକାର ଆୟୋଜନ ଚାଲିଛି। ଯେମିତିକି ଦେଖନ୍ତୁ, ବିଶାଳ ଭଣ୍ଡାରା, ଯୋଉଥିରେ ସାରା ବିଶ୍ୱକୁ ଆମନ୍ତ୍ରିତ ହେଇଛି। ଇଏ ହଉଛି ଆପଣଙ୍କର ଏଇଟା ହଉଛି ଧନାନା ଧାମ, ଯୋଉଟାକି ହରିୟାଣାରେ ଆସୁଛି। ଏମିତି ଆହୁରି 11ଟା ଆଶ୍ରମ ଅଛି, ଟୋଟାଲ 12ଟା ଆଶ୍ରମ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏଇ କବୀର ପ୍ରକଟ ଦିବସକୁ ପାଳନ କରାଯାଉଛି ସନ୍ଥ ରାମପାଲ ମହାରାଜଙ୍କ ସାନ୍ନିଧ୍ୟରେ। ଆଉ ଏଠାରେ ଆପଣଙ୍କର ଆଗାମୀ 3 ଦିନ, ଜୁନ 9, 10, 11, ଯୋଉଥିରେ ରକ୍ତଦାନ ଶିବିର ହବ ଆଉ ଦହେଜ ମୁକ୍ତ ବିବାହ, ଯୋଉଟା ଆମେ ରମେଣୀ ବୋଲି କହୁଛୁ, ସେଥିରେ ଶହ ଶହ ଭଉଣୀ ଭାଇଙ୍କର ବିନା ପଇସାରେ ବାହାଘର ହବ। ତା ସହିତ ମାଗଣା ଚକ୍ଷୁ ଚିକିତ୍ସା, ଦାନ୍ତ ଚିକିତ୍ସା, ତା ସହିତ ଆପଣ ବିଶାଳ ମାନେ ପ୍ରଦର୍ଶନୀ ରହିଛି, ପୁସ୍ତକ ମେଳା ରହିଛି, ଏମିତି ବହୁତ କିଛି କାର୍ଯ୍ୟକ୍ରମ ରହିଛି।
ତ ସାର୍, ଆପଣଙ୍କର ଏଇଠାରେ କଣ ସେବା ଲାଗିଛି?
ଏଠାରେ ବର୍ତ୍ତମାନ ଆମେ ଯେହେତୁ ଟିକେ ଆଗରୁ ପଳେଇ ଆସିଛୁ, ଏଠି ବର୍ତ୍ତମାନ ଆମର ଏଇ ଭଣ୍ଡାରା ଗୃହରେ ଆମର ସେବା ଚାଲିଛି। ଏଇ ସବୁ ଦରି ବିଛେଇବା ଆଉ ଯେଉଁ ଖାଇବା ଜିନିଷ ସବୁ ମାନେ ପ୍ରସ୍ତୁତି ଚାଲିଛି, ସେଗୁଡା ସବୁ ମାନେ ନେବା ଆଣିବା, ଏଇ ସବୁ ସାହାଯ୍ୟ ଚାଲିଛି। ତା ସହିତ ଆମର ଯୋଉଥିରେ ଯୋଉ ପାତ୍ରରେ ମାନେ ରୋଷେଇ ବାସେଇ ହଉଛି, ସେଗୁଡା ସବୁ ସଫା କାର୍ଯ୍ୟ ଚାଲିଛି ଏବଂ ବର୍ତ୍ତମାନ ଏଇ ସବୁ କାମ ଗୁଡା ଚାଲିଛି।
ଧନ୍ୟବାଦ ସାର୍।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ କେତେ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ତ ଦର୍ଶକ ବନ୍ଧୁ, ଆମ ସହିତ ଗୋଟେ ଓଡ଼ିଶାର ସାର୍ ଜଡ଼ିତ ହେଇଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ତାଙ୍କ ଅନୁଭୂତି। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ନାଁ କଣ?
ମୋ ନାଁ ଋଷି ଦାସ।
ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି।
ତ ସାର୍, ଆମେ ବହୁତ ସାରା ଦେଖିପାରୁଛେ, ବହୁତ ପ୍ରକାର ପ୍ରସ୍ତୁତି ଚାଲିଛି। ତ ଏଇ ଯୋଉ ଆମ ପଛପଟେ ଚାଲିଛି ପ୍ରସ୍ତୁତି ବିଷୟରେ ଟିକେ କୁହନ୍ତୁ, କଣ ପ୍ରସ୍ତୁତି ଚାଲିଛି?
କିନ୍ତୁ ଏଇଟା ହଉଛି କବୀର ପ୍ରକଟ ଦିବସ ଉପଲକ୍ଷେ ସମସ୍ତେ ଭକ୍ତମାନେ ସବୁ ଜମା ହେଇଛନ୍ତି ଏଠି। ଆଉ ତାଙ୍କର ଖାଇବା ପିଇବା ଭଣ୍ଡାରା ଯୋଉଟା କହୁଛନ୍ତି, ସେ ଭଣ୍ଡାରା ବିଷୟରେ ସବୁ ଏବେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି କଣ, ଏବେ ଦେଖୁଛନ୍ତି ଆପଣ ଏ ପଛପଟେ ଆପଣ, ଏଇଟା ଆମର ମହିଳାମାନେ, ଆମର ଭକ୍ତମତୀ ମାନେ, ତାଙ୍କର ସେ ପରିବା କଟାକଟି ଚାଲିଛି, ଆଲୁ କାଟୁଛନ୍ତି, ଇଏ କରୁଛନ୍ତି, ଲଙ୍କା ଇଏ କରୁଛନ୍ତି। ଦେଖନ୍ତୁ ସବୁଆଡେ ସେଠି ଆଲୁ ଇଏ କରା ହଉଛି ହେଲା। ଆଉ ସେମିତି ସେ ଚାଲିଛି। ବହୁତ ମାନେ ବିଶାଳ ଭଣ୍ଡାର ଏଇଟା, ମାନେ ଜଣେ ଦୁଇ ଜଣଙ୍କର ନୁହେଁ, ମାନେ ଅସଂଖ୍ୟ ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ଏଇଟା ଭଣ୍ଡାରା ଚାଲିଛି।
ତ ସାର୍, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
3 ଦିନ ପର୍ଯ୍ୟନ୍ତ ଚାଲିବ, 9ରୁ 10, 11, 3 ଦିନ ପର୍ଯ୍ୟନ୍ତ ଚାଲିବ। ଏବେ ଆମ ପ୍ରସ୍ତୁତି ଚାଲିଛି ଏଇଟା। ଏଠି ବହୁତ ଲୋକ, ବହୁତ ମାନେ ସେବାଦାର ମାନେ, ବହୁତ ଭକ୍ତ ମାନେ ସବୁ ଜମା ହେଇଗଲେଣି ସେ ପ୍ରସ୍ତୁତି ପାଇଁ। ଆଜି ତ 7 ତାରିଖ, 9, 8, 9, 10, 8 ପ୍ରସ୍ତୁତି ଚାଲିବ। ତାହେଲେ 9 ତାରିଖରୁ 9, 10, 11, 3 ଦିନ ପର୍ଯ୍ୟନ୍ତ ଚାଲିବ। ତାହେଲେ ଲାଷ୍ଟ ଚାଲିବ 11 ତାରିଖ ଦିନ, 12 ତାରିଖରେ ଶେଷ ହେବ।
ତ ସାର୍, ଆଉ ବି ବହୁତ ବହୁତ ପ୍ରକାର ପ୍ରସ୍ତୁତି ଚାଲିଛି। ତ ଆପଣ ଟିକେ ପ୍ରସ୍ତୁତି ବିଷୟରେ ଟିକେ ବତେଇବେ, ଚାଲନ୍ତୁ।
ମାନେ ଏଠି ତ ପରିବା କାଟା ଦେଖିଲେ ଆପଣ। ତାପରେ ସେଠି ମାନେ ମିଠା ତିଆରି ହଉଛି, ବୁନ୍ଦି ତିଆରି ହଉଛି, ଲଡୁ ତିଆରି ହଉଛି। ଆଉ ବଡ ବଡ ଡେକ୍ଚି ତ କୁହାଯିବନି, ସେଟା ଡେକ୍ କୁହାଯିବ, ବହୁତ ବଡ ବଡ। ଆଉ ସେ ଡେକ୍ ମାନକେ ସବୁ ରନ୍ଧା ବଢା ସବୁ ଚାଲିଛି ଆଉ ଭଣ୍ଡାରା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ସେ ବଡ ବଡ ଡେକ୍ ନହେଲେ ଆଉ ଏଠି ବି ମାନେ ସମ୍ଭାଳି ହେବନି ଆଜ୍ଞା।
ତ ଦର୍ଶକ ବନ୍ଧୁ, ଯେମିତି ଜାଣିପାରିଲେ, ସାର୍ ଜଣେଇଦେଲେ ଯେ କେତେ ଅସଂଖ୍ୟ ସଂଖ୍ୟ ଅସଂଖ୍ୟ ଲୋକମାନଙ୍କ ପାଇଁ ଏଇ ଭଣ୍ଡାରା ପ୍ରସ୍ତୁତ କରାଯାଉଛି। ତ ଚାଲନ୍ତୁ, ସେଇ ବହୁତ ବଡ ବଡ ଯୋଉ ଡେକ୍ ଅଛି, ସେଇ ସ୍ଥାନକୁ ଯିବା ଏବଂ ସେଠାକାର ଦୃଶ୍ୟ ଟିକେ ଦେଖିବା, ଚାଲନ୍ତୁ।
ମୁଁ ଡେକ୍ ବିଷୟରେ ଯୋଉ କହୁଥିଲି, ଆପଣମାନେ ସ୍ୱଚକ୍ଷୁରେ ଦେଖନ୍ତୁ ଯେ କେତେ କେତେ ଡେକ୍ ଅଛି। ସେ ଡେକ୍ଚି ତ କଡେଇ କୁହାଯାଏ, କେତେ ବଡ କଡେଇ ଦେଖନ୍ତୁ, ଏଟା କଡେଇ ଦେଖନ୍ତୁ କେତେ। ଆଉ ସିଆଡେ ଯୋଉ ଡେକ୍ଚି ଲାଗିଛି, ସେ ଡେକ୍ଚି ତ ନୁହେଁ, ଆମେ ଯୋଉ ସାନ ସାନ ଭୋଜି କରୁଛେ ସେ ଡେକ୍ଚି କୁହାଯିବ, କିନ୍ତୁ ଏଟା ଡେକ୍ଚି କୁହାଯିବନି, ଏଟା ଡେକ୍। ଦେଖନ୍ତୁ କେତେ ବଡ ଡେକ୍ ଅଛି, ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଆଉ ସେଟା ହଉଛି ମାନେ ଏଠିକାର ମାନେ ତାତ୍ପର୍ଯ୍ୟ।
ତ ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ଜୋରସୋର ସେ ସେବା ଚାଲିଛି ଏବଂ ଭଣ୍ଡାର ଗୃହରେ କେତେ ବଡ ବଡ କଢେଇ ଡେଚକିରେ ସବୁ କାମ ଚାଲିଛି, ସବୁ ପ୍ରସ୍ତୁତି, ଖାଦ୍ୟ ପ୍ରସ୍ତୁତି ଚାଲିଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦୃଶ୍ୟ ଗୁଡା ସବୁ ଭଲସେ ଦେଖେଇବେ ପାଖରୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେତେ ବଡ ବଡ କଢେଇ ଡେଚକିରେ ସେବା ଚାଲିଛି ଏବଂ ସେ ସେବାକୁ ସୁଚାରୁ ରୂପରେ କରିବା ପାଇଁ କେତେ କେତେ ସଂଖ୍ୟାରେ ଭକ୍ତଗଣ ମାନେ ଲାଗି ପଡିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ସମସ୍ତେ ସବୁ ବୟସର ଭକ୍ତ ଭାଇ ଭଉଣୀ ମାନେ ଲାଗି ପଡିଛନ୍ତି ସେବାକୁ ସୁଚାରୁ ଭାବରେ କରିବା ପାଇଁ।
ଏଇ ଆଗରୁ ମୁଁ ଆପଣମାନଙ୍କୁ ଯୋଉ ମିଠା ପ୍ରସ୍ତୁତି ବିଷୟରେ କହୁଥିଲି, ସେ ଆପଣ ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ। ଏବେ ସେ ଭକ୍ତମତୀ ମାନେ ଆମର ସେ ସବୁ ମିଠା ସେ ଏବେ ଲଡୁ ତିଆରି କରୁଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ସେ କୋଉଥିପାଇଁ? ଏ ବିଶାଳ ଭଣ୍ଡାରା ପାଇଁ ବହୁତ ଭଗତମତୀ ମାନେ ଅଛନ୍ତି। ତାଙ୍କ ସେ ଲଡୁ ଦେଖନ୍ତୁ ବାନ୍ଧୁଛନ୍ତି। ଆଉ ସେଠି ଦେଖିଲେ ତ ଆପଣ ଆଗରୁ ସେ ବୁନ୍ଦି ତିଆରି ହଉଛି ସେଠି। ଆଉ ସେଠି ତାର ପୂର୍ବରୁ ଦେଖିଲେ ଯେ ବେସନକୁ କେମିତି ଛାଣୁଛନ୍ତି, ଚାଲୁଣିରେ କେମିତି ଛାଣୁଛନ୍ତି। ଆଉ ଦେଖନ୍ତୁ, ବହୁତ ମାନେ ଇଏ କରୁଛନ୍ତି ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି ମାନେ ପ୍ରସ୍ତୁତି ପାଇଁ 9ରୁ 11। ଆଜି 7 ତାରିଖ ଆଜ୍ଞା, ଆଉ ଗୋଟେ ଦିନ ରହିଲା 8 ତାରିଖ, ତାର 9 ତାରିଖରୁ ଆରମ୍ଭ ହେଇଯିବ ବିଶାଳ ଭଣ୍ଡାରଟା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ କିପରି ପ୍ରକାରରେ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଚାଲିଛି। ଆପଣମାନଙ୍କୁ ଆମେ ଯେମିତି ଦେଖେଇଲୁ ଯେ ଲଡୁ କିପରି ପ୍ରସ୍ତୁତି ହେଉଛି, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ କେମିତି କଟାକଟି କରିକି ସୁନ୍ଦର ଭାବରେ ରଖିକି ତାକୁ ଖାଦ୍ୟରେ ପ୍ରସ୍ତୁତି କରୁଛନ୍ତି ଏବଂ କିପରି ପ୍ରକାରରେ ଭକ୍ତ ଭାଇ ଭଉଣୀମାନଙ୍କର ବିଭିନ୍ନ ଅଲଗା ଅଲଗା ଭଣ୍ଡାରା ସ୍ଥାନ ଅଛି। ଏବଂ ଆମେ ସତଲୋକ ଆଶ୍ରମ ଧନାନା ଧାମକୁ ପଶିବା ପୂର୍ବରୁ ଆପଣଙ୍କୁ କେମିତି ଦୃଶ୍ୟ ଦେଖିଲେ ବିଭିନ୍ନ ପ୍ରକାର, ତ ସେମିତି ଦୃଶ୍ୟ ଏବଂ ଏହି ପ୍ରକଟ ଦିବସର ଅପଡେଟ୍ ପାଇବା ପାଇଁ SA news channel ସହିତ ଜଡ଼ିତ ରହିଥାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।